ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସେହି ଗୁରୁତ୍ୱପୂର୍ଣ୍ଣ ଚିହ୍ନଗୁଡ଼ିକ ବିଷୟରେ, ଯାହା ଦେଖିଲେ ଆମେ ଜାଣିପାରିବା ଯେ ଆମ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି ବୋଲି। ଏହି କଥାଟି ଶୁଣିଲା ପରେ ଆପଣଙ୍କୁ ଏହି କଥାଟି ଆଶ୍ଚର୍ଯ୍ୟ ଲାଗିପାରେ। ଧନଧାନ୍ୟ, ସୁଖ ସମୃଦ୍ଧିର ଦେବୀ ଭାବରେ ପୂଜିତ ମା ଲକ୍ଷ୍ମୀ କେବଳ ଟଙ୍କା ପଇସା ନୁହନ୍ତି, ସେ ଶାନ୍ତି, ସନ୍ତୋଷ, ସ୍ନେହ ଏବଂ ସମୃଦ୍ଧିର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ଉପସ୍ଥିତି ଘରେ ଥିବାବେଳେ ଘରେ ଏକ ଅଦ୍ଭୁତ ଶାନ୍ତି ଓ ସକାରାତ୍ମକ ଶକ୍ତିର ସ୍ପର୍ଶ ମିଳେ। କିନ୍ତୁ କିଏ ଜାଣେ ଯେ ତାଙ୍କର ଘରେ ଉପସ୍ଥିତି ଅଛି କି ନାହିଁ? ଆସନ୍ତୁ ପ୍ରାଚୀନ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ମାର୍ଗଦର୍ଶନରେ ଏହି ଚିହ୍ନଗୁଡ଼ିକୁ ନିକଟରୁ ଦେଖିବା। ପ୍ରଥମେ ବାସ୍ତୁଶାସ୍ତ୍ରର କଥା ହେଉ। ବାସ୍ତୁଶାସ୍ତ୍ର ହେଉଛି ଜୀବନଯାପନର ଏକ କଳା, ଯାହା ଆମ ବାସସ୍ଥାନ ଏବଂ ପରିବେଶ ସହ ଆମର ସମ୍ପର୍କକୁ ନିର୍ଦ୍ଦେଶିତ କରେ। ବାସ୍ତୁ ଅନୁସାରେ ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ପ୍ରବେଶ କରିବା ମାତ୍ରେ ହିଁ ଏକ ଭିନ୍ନ ପ୍ରକାରର ସୁଖଦ ଅନୁଭୂତି ହୁଏ। ଘରଟି ଯେପରି ଆପଣଙ୍କୁ ଆଦରରେ ଭରିଦିଏ। ସବୁଠାରୁ ପ୍ରଥମ ଚିହ୍ନ ହେଉଛି ଘରର ମୁଖ୍ୟ ଦ୍ୱାର। ଯେଉଁ ଘରର ମୁଖ୍ୟ ପ୍ରବେଶଦ୍ୱାର ସ୍ୱଚ୍ଛ, ଆକର୍ଷଣୀୟ, ଅବରୋଧମୁକ୍ତ ଏବଂ ସହଜରେ ଖୋଲାଯାଇ ବନ୍ଦ ହୁଏ, ସେଠାରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଦ୍ୱାର ଆଗରେ କିଛି ଅବରୋଧ, ଯେପରିକି ଗଛ, ଖମ୍ବା କିମ୍ବା ପଥର ନଥିବା ଉଚିତ। ଦ୍ୱାର ଖୋଲିବା ସମୟରେ ଯଦି ଏକ ସୁଖଦ, ହାଲୁକା ଶୀତଳ ପବନ ଆସି ଆପଣଙ୍କୁ ସ୍ପର୍ଶ କରେ, ଏହା ଏକ ଉତ୍ତମ ଚିହ୍ନ ଯେ ଘରେ ପବିତ୍ର ଶକ୍ତି ପ୍ରବେଶ କରୁଛି। ଦ୍ୱିତୀୟତଃ, ଘର ଭିତରର ବାୟୁମଣ୍ଡଳ। ବାସ୍ତୁଶାସ୍ତ୍ର କହେ, ଯେଉଁ ଘରେ ସର୍ବଦା ଶାନ୍ତି ରହେ, କଳହ କମ୍ ହୁଏ ଏବଂ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନ ରହେ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଘର ଭିତରେ ଅତ୍ୟଧିକ କ୍ରୋଧ, ଈର୍ଷା ଏବଂ ନକାରାତ୍ମକ ଆଳାପ ଲକ୍ଷ୍ମୀଙ୍କୁ ଦୂରେଇ ଦିଏ। ତେଣୁ ଯେଉଁ ଘରେ ହସଖୁସି, ଆନନ୍ଦର ଧ୍ୱନି ଗୁଞ୍ଜରିତ ହୁଏ, ସେହି ଘର ଲକ୍ଷ୍ମୀଙ୍କ ପ୍ରିୟ ଅଟେ। ଘର ଭିତରେ ସ୍ୱାଭାବିକ ଆଲୋକ ଏବଂ ବାୟୁ ପ୍ରବାହର ବ୍ୟବସ୍ଥା ରହିବା ଜରୁରୀ। ଅନ୍ଧାର, ଆର୍ଦ୍ରତା ଓ ଅପରିଷ୍କାର ପରିବେଶ ଲକ୍ଷ୍ମୀଙ୍କୁ ଆକର୍ଷିତ କରେ ନାହିଁ। ତୃତୀୟ ଚିହ୍ନ ହେଉଛି ରନ୍ଧାଘର ବା ରୋଷେଇ ଘର। ବାସ୍ତୁଶାସ୍ତ୍ରରେ ରନ୍ଧାଘରକୁ ଅନ୍ନପୂର୍ଣ୍ଣା ଦେବୀଙ୍କ ଆଧାର ବୋଲି କୁହାଯାଏ, ଯିଏକି ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ। ଯେଉଁ ରୋଷେଇ ଘର ସଫା, ପରିଷ୍କାର ଏବଂ ଭଲ ଭାବରେ ସଜ୍ଜିତ ରହେ, ସେଠାରେ ଅନ୍ନର ଅଭାବ ହୁଏ ନାହିଁ। ଚୁଲି ଠିକ୍ ଭାବରେ କାମ କରେ, ଖାଦ୍ୟ ସ୍ୱାଦିଷ୍ଟ ହୁଏ ଏବଂ ରୋଷେଇ ଘରରୁ ସର୍ବଦା ସୁଖଦ ସୁଗନ୍ଧ ବାହାରେ। ଏହା ଏକ ପ୍ରମାଣ ଯେ ଘରେ ଲକ୍ଷ୍ମୀଙ୍କ କୃପା ଅଛି। ରୋଷେଇ ଘରକୁ କେବେ ଖାଲି ରଖିବା ଉଚିତ ନୁହେଁ। ସେଠାରେ ସର୍ବଦା କିଛି ନ କିଛି ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ରହିବା ଉଚିତ। ଚତୁର୍ଥ ଚିହ୍ନ ହେଉଛି ଘରର ଈଶାନ କୋଣର ଶୁଦ୍ଧତା। ବାସ୍ତୁଶାସ୍ତ୍ରରେ ଉତ୍ତର ପୂର୍ବ ଦିଗକୁ ଈଶାନ କୋଣ କୁହାଯାଏ ଏବଂ ଏହାକୁ ସବୁଠାରୁ ପବିତ୍ର ସ୍ଥାନ ବିବେଚନା କରାଯାଏ। ଏହି କୋଣ ସବୁଦିନ ପରିଷ୍କାର, ହାଲୁକା ଓ ଶାନ୍ତ ରଖିବା ଉଚିତ। ଏଠାରେ ଯଦି ଜଳସ୍ରୋତ, ଯେପରିକି ବୋର୍ନ, ଜଳଟଙ୍କି ବା ପୂଜାର ଜଳ ରଖାଯାଏ, ତାହା ସୁସଂରକ୍ଷିତ ରହିବା ଦରକାର। ଈଶାନ କୋଣ ଅବରୋଧମୁକ୍ତ ରହିଲେ ସୂର୍ଯ୍ୟର କିରଣ ସେଠାକୁ ପ୍ରବେଶ କରେ ଏବଂ ସାରା ଘରକୁ ଶୁଦ୍ଧ କରେ। ଏହି କୋଣରେ କିଛି ଭାରୀ ସାମଗ୍ରୀ, ଅଳିଆ ବା ମଇଳା ରଖିଲେ ଧନ ନଷ୍ଟ ହେବାର ସମ୍ଭାବନା ରହେ। ପଞ୍ଚମ ଚିହ୍ନ ହେଉଛି ଘରେ ଥିବା ପ୍ରାକୃତିକ ଚିହ୍ନ। ବାସ୍ତୁଶାସ୍ତ୍ର କହେ, ଯେଉଁ ଘରେ ତୁଳସୀ ଗଛ ସୁସ୍ଥ, ସବୁଜ ଓ ଫଳପ୍ରଦ ହୁଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ତୁଳସୀକୁ ଲକ୍ଷ୍ମୀଙ୍କ ଅତି ପ୍ରିୟ ବୃକ୍ଷ ବିବେଚନା କରାଯାଏ। ନିତ୍ୟ ତୁଳସୀକୁ ଜଳ ଦେବା ଓ ସେଥିରେ ଦୀପ ଦେଖାଇବା ଘରକୁ ପବିତ୍ର କରେ। ସେହିପରି ଘର ଆଗରେ କଦଳୀ ଗଛ, ଆମ୍ବ ଗଛ, ବଟ ବା ଅଶ୍ୱତ୍ଥ ଗଛ ସୁସ୍ଥ ରହିଲେ ଘରେ ଧନଧାନ୍ୟ ବୃଦ୍ଧି ପାଏ। ପଶୁପକ୍ଷୀଙ୍କ ଆଗମନ ମଧ୍ୟ ଏକ ଶୁଭ ସଂକେତ। ଯେଉଁ ଘରେ କପୋତ, ମୟୂର, ଗାଇକା ପକ୍ଷୀ ବା କାଠଫୋଡ଼ା ପକ୍ଷୀ ଆସେ, ସେଠାରେ ସକାରାତ୍ମକ ଶକ୍ତି ରହେ। ଘରେ ଚଢ଼େଇମାନେ ବସା କରନ୍ତି ଏବଂ ଶାବକ ଜନ୍ମ ଦିଅନ୍ତି। ଏହା ଅତି ଶୁଭ ଚିହ୍ନ ବୋଲି ବିଶ୍ୱାସ କରାଯାଏ। ଷଷ୍ଠ ଚିହ୍ନ ହେଉଛି ଅତିଥି ଓ ଅଭ୍ୟାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଅତିଥିଙ୍କୁ ଦେବତାର ସମାନ ମାନ୍ୟତା ଦିଆଯାଏ। ଯେଉଁ ଘରେ ଅତିଥି ନିୟମିତ ଆସନ୍ତି ଏବଂ ସେମାନେ ସନ୍ତୁଷ୍ଟ ହୋଇ ଫେରିଯାଆନ୍ତି, ସେଠାରେ ଲକ୍ଷ୍ମୀଙ୍କ କୃପା ସର୍ବଦା ରହେ। ଅତିଥି ସେବା ହେଉଛି ଲକ୍ଷ୍ମୀ ସେବାର ଏକ ରୂପ। ଘରେ ଥିବା ଖାଦ୍ୟ, ଜଳ ଓ ଆସନରେ କିଛି ଅଭାବ ନଥିବା, ଅତିଥିଙ୍କୁ ସମ୍ମାନ ସହକାରେ ଗ୍ରହଣ କରାଯିବା ଏକ ବଡ଼ ଚିହ୍ନ ଯେ ଘରେ ସମୃଦ୍ଧି ଅଛି। ସପ୍ତମ ଚିହ୍ନ ହେଉଛି ଘରେ ପୂଜା ଓ ଧାର୍ମିକ କାର୍ଯ୍ୟ। ଯେଉଁ ଘରେ ନିତ୍ୟ ପୂଜା, ଧ୍ୟାନ, ଭଜନ, କୀର୍ତ୍ତନ ହୁଏ, ସେଠାରେ ଏକ ଦିବ୍ୟ ଶକ୍ତିର ବାସ ହୁଏ। ପୂଜା ଘର ସଫା, ସୁଗନ୍ଧିତ ଓ ଦୀପାଲୋକିତ ରହିବା ଉଚିତ। ଭଗବାନଙ୍କ ପ୍ରତିମା ବା ଚିତ୍ର ସଦା ପରିଷ୍କାର ଓ ସୁସଜ୍ଜିତ ରହିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନିତ୍ୟ ଦେବତାଙ୍କୁ ଫୁଲ, ଫଳ ଓ ମିଷ୍ଟାନ୍ନ ଅର୍ପଣ କରିବା ଉଚିତ। ଏହି ଧାର୍ମିକ ବାତାବରଣ ଘରେ ଶାନ୍ତି ଆଣେ ଏବଂ ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ଅଷ୍ଟମ ଚିହ୍ନ ହେଉଛି ଘରର ସଫାଇ ଓ ବ୍ୟବସ୍ଥା।
ବାସ୍ତୁଶାସ୍ତ୍ର କହେ, ଅବ୍ୟବସ୍ଥା ଓ ମଇଳା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ ଏବଂ ଲକ୍ଷ୍ମୀ ପଳାୟନ କରନ୍ତି। ତେଣୁ ଯେଉଁ ଘର ସଦା ସଫା, ପରିଷ୍କାର ଓ ଜିନିଷଗୁଡ଼ିକ ଠିକ୍ ସ୍ଥାନରେ ସଜାଯାଇ ରଖାଯାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଖାଲି ସ୍ଥାନଗୁଡ଼ିକୁ ଭଲ ଭାବରେ ସଫା ରଖିବା ଜରୁରୀ, କାରଣ ଏହି ସ୍ଥାନଗୁଡ଼ିକରେ ଶକ୍ତି ଜମା ହୋଇ ରହେ। କବାଟ, ଝରକା ଓ କାନ୍ଥରେ ଜମା ହୋଇଥିବା ମକ୍ଷିକା ଜାଳ, ମଇଳା ଇତ୍ୟାଦି ନିୟମିତ ସଫା କରିବା ଉଚିତ। ନବମ ଚିହ୍ନ ହେଉଛି ଜଳ ସମ୍ପର୍କିତ ଉପାଦାନ। ଜଳକୁ ଲକ୍ଷ୍ମୀଙ୍କ ଭଗିନୀ ବୋଲି କୁହାଯାଏ। ତେଣୁ ଘରେ ଥିବା ନଳ, ଟାପ, ବୋର୍ନ, ଜଳଟଙ୍କି, ଫିଲ୍ଟର ଇତ୍ୟାଦି ସବୁଦିନ ସଫା ଓ କାମ କରୁଥିବା ଅବସ୍ଥାରେ ରହିବା ଉଚିତ। କୌଣସି ନଳରୁ ଜଳ ଟୋପା ଟୋପା ହୋଇ ପଡୁଥିଲେ ତାହା ଶୀଘ୍ର ମରାମତି କରିବା ଉଚିତ, କାରଣ ଏହା ଧନ ନଷ୍ଟ ହେବାର ସଂକେତ ଦିଏ। ଜଳ ବୃଥା ନ ହେବା ଦିଗରେ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ, କାରଣ ଜଳ ସଂରକ୍ଷଣ ହେଉଛି ଲକ୍ଷ୍ମୀ ସଂରକ୍ଷଣ। ଦଶମ ଚିହ୍ନ ହେଉଛି ଘରେ ଶୁଭ ଘଟଣା ଓ ସମୃଦ୍ଧିର ଅନୁଭୂତି। ଯେଉଁ ଘରେ ସଦା ଉତ୍ସବ, ଆନନ୍ଦ ଓ ହାସ୍ୟରସର ବାତାବରଣ ରହେ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଘରେ ଥିବା ସଦସ୍ୟଙ୍କ ମଧ୍ୟରେ ପ୍ରେମ, ସହଯୋଗ ଓ ଆଦର ରହିଲେ ଲକ୍ଷ୍ମୀ ସେହି ଘରେ ଟିକିଏ ରହନ୍ତି। ଘରେ ନିୟମିତ ଭାବରେ ଶୁଭ ସମ୍ବାଦ ଆସେ, ଯେପରିକି କୌଣସି ଉତ୍ସବ, ବିବାହ, ଜନ୍ମୋତ୍ସବ ଇତ୍ୟାଦି। ଏହି ଶୁଭ ଘଟଣାଗୁଡ଼ିକ ଘରେ ଏକ ସକାରାତ୍ମକ ଶକ୍ତିର ସ୍ରୋତ ବହାଇ ଆଣେ। ଏବେ ଆସିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେଉଁ ଚିହ୍ନ ଦେଖାଦେଲେ ଘରେ ଲକ୍ଷ୍ମୀ ଅଛନ୍ତି ବୋଲି ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀଙ୍କୁ ଶୁକ୍ର ଗ୍ରହ ସହିତ ଜଡ଼ିତ କରାଯାଇଛି। ଶୁକ୍ର ଗ୍ରହ ସୁସ୍ଥ, ଶକ୍ତିଶାଳୀ ଓ ଅନୁକୂଳ ଅବସ୍ଥାରେ ଥିଲେ ଜାତକର ଜୀବନରେ ଭୋଗ, ସୁଖ, ସମୃଦ୍ଧି ଆସେ। ଘରେ ଲକ୍ଷ୍ମୀ ଥିବାର ପ୍ରମୁଖ ଜ୍ୟୋତିଷିକ ଚିହ୍ନଗୁଡ଼ିକ ହେଲା: ପ୍ରଥମତଃ, ଘରର ମୁଖ୍ୟ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ଭାବ ଧନଭାବ, ଏକାଦଶ ଭାବ ଆୟଭାବ ଏବଂ ନବମ ଭାବ ଭାଗ୍ୟଭାବ ଶକ୍ତିଶାଳୀ ଅବସ୍ଥାରେ ଥିବା। ଏହି ଭାବଗୁଡ଼ିକର ଅଧିପତି ଗ୍ରହମାନେ ଶକ୍ତିଶାଳୀ ହେଲେ ଧନ ଲାଭ ହୁଏ ଏବଂ ଘରେ ସମୃଦ୍ଧି ରହେ। ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହ ଉଚ୍ଚରାଶିରେ ଥିଲେ ବା ତାଙ୍କର କୌଣସି ଅଶୁଭ ପ୍ରଭାବ ନଥିଲେ ଘରେ ଭୋଗଯୋଗ୍ୟ ସାମଗ୍ରୀ, ସୁଖ ସମୃଦ୍ଧି ରହେ। ଦ୍ୱିତୀୟତଃ, ଜ୍ୟୋତିଷ ଅନୁସାରେ ଯେଉଁ ଘରେ ସ୍ତ୍ରୀମାନଙ୍କର ସମ୍ମାନ ହୁଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ମୀ ନାରୀ ଶକ୍ତିର ପ୍ରତୀକ। ତେଣୁ ଘରର ଗୃହିଣୀ ସନ୍ତୁଷ୍ଟ, ସୁଖୀ ଏବଂ ସମ୍ମାନିତ ହେଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଘରେ ମା ଲକ୍ଷ୍ମୀଙ୍କ ପୂଜା ନିୟମିତ ଭାବରେ ହେଉଥିଲେ ଏବଂ ବ୍ରତ ଉତ୍ସବଗୁଡ଼ିକ ଆନନ୍ଦପୂର୍ବକ ପାଳିତ ହେଉଥିଲେ, ସେହି ଘରେ ଲକ୍ଷ୍ମୀଙ୍କ କୃପା ରହେ। ଦୀପାବଳି, ଧନତେରସ, କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି ପର୍ବପର୍ବାଣୀ ସେଠାରେ ଉତ୍ସାହର ସହିତ ପାଳନ ହୁଏ। ତୃତୀୟତଃ, ଘରେ ସଦା ଧନ, ଧାନ୍ୟ ଏବଂ ଜଳର ଅଭାବ ନଥିବା ଜ୍ୟୋତିଷିକ ଦୃଷ୍ଟିରୁ ମଧ୍ୟ ଏକ ଚିହ୍ନ। ଯେଉଁ ଘରେ ନିତ୍ୟ ନୂତନ ଧନ ଆଗମନ ହୁଏ, ଧାନ୍ୟ ଭଣ୍ଡାର ଖାଲି ହୁଏ ନାହିଁ ଏବଂ ଶୁଭ କାର୍ଯ୍ୟଗୁଡ଼ିକ ନିର୍ବିଘ୍ନେ ସମ୍ପନ୍ନ ହୁଏ, ସେହି ଘରକୁ ଲକ୍ଷ୍ମୀଙ୍କ କୃପାପ୍ରାପ୍ତ ବୋଲି ବିବେଚନା କରାଯାଏ। ଜ୍ୟୋତିଷ କହେ, ଯେଉଁ ଘରେ ସର୍ବଦା ଶୁଭ ଘଟଣା ଘଟେ, ଅନାସକ୍ତ ଭାବରେ ଶୁଭ ସମ୍ବାଦ ଆସେ, ସେଠାରେ ଲକ୍ଷ୍ମୀଙ୍କ ବାସ ଅଛି। ଏହି ଘରର ସଦସ୍ୟମାନେ ସ୍ୱାସ୍ଥ୍ୟବାନ, ପ୍ରଫୁଲ୍ଲ ଏବଂ ସନ୍ତୁଷ୍ଟ ରହନ୍ତି। ଚତୁର୍ଥ ଚିହ୍ନ ହେଉଛି ପଶୁପକ୍ଷୀଙ୍କ ଆଗମନ ଓ ସ୍ୱଭାବ। ଜ୍ୟୋତିଷରେ ଗାଈକୁ ଲକ୍ଷ୍ମୀଙ୍କ ରୂପ ବିବେଚନା କରାଯାଏ। ଗାଈ ସନ୍ତୁଷ୍ଟ ରହିଲେ ଘରେ ସମୃଦ୍ଧି ଆସେ। ସେହିପରି ଘରେ କୁକୁଡ଼ା ବିଳୟ କାଳରେ ଡାକିବା, ଘରେ କୁକୁଡ଼ା ଶିଶୁ ଜନ୍ମ ଦେବା ମଧ୍ୟ ଧନ ଆଗମନର ସୂଚନା ଦିଏ। ଏକ ଆଶ୍ଚର୍ଯ୍ୟଜନକ ଚିହ୍ନ ହେଉଛି ସାପର ଆଗମନ। ଜ୍ୟୋତିଷ କହେ, ଯେଉଁ ଘରେ ସାପ ଆସେ, ସେଠାରେ ଲକ୍ଷ୍ମୀଙ୍କ ଆଗମନ ହୁଏ, କାରଣ ସାପକୁ ଧନର ଦେବତା କୁବେରଙ୍କ ସହଚର ବିବେଚନା କରାଯାଏ। କିନ୍ତୁ ଏହା ସର୍ବଦା ସୁରକ୍ଷିତ ନୁହେଁ, ତେଣୁ ସାପକୁ ସମ୍ମାନ ଦେଇ ଶାନ୍ତିପୂର୍ବକ ଦୂରେଇ ଦେବା ଉଚିତ। ପଞ୍ଚମ ଚିହ୍ନ ହେଉଛି ଉଦ୍ୟମର ସଫଳତା। ଜ୍ୟୋତିଷ ଅନୁସାରେ ଯେଉଁ ଘରର ସଦସ୍ୟମାନେ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ତାହା ସଫଳ ହୁଏ। ବିପଦ ଆସିଲେ ମଧ୍ୟ ସୁବିଧା ଉପାୟ ଦେଖାଯାଏ। ସେଠାରେ ଭାଗ୍ୟ ଉପରେ ଲକ୍ଷ୍ମୀଙ୍କ କୃପା ରହେ। ଜ୍ୟୋତିଷରେ ଲକ୍ଷ୍ମୀ କେବଳ ଧନ ନୁହନ୍ତି, ସେ ଭାଗ୍ୟ, ସୁଯୋଗ ଏବଂ ସଫଳତାର ଦେବୀ। ତେଣୁ ଯେଉଁ ଘରେ ସୁଯୋଗ ସବୁଦିନ ଆସେ, ଲୋକଙ୍କ ସହଯୋଗ ମିଳେ ଏବଂ କାର୍ଯ୍ୟରେ ଅବରୋଧ କମ୍ ହୁଏ, ସେଠାରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହେ। ଷଷ୍ଠ ଚିହ୍ନ ହେଉଛି ପାରିବାରିକ ସ୍ୱାସ୍ଥ୍ୟ ଓ ସମ୍ମାନ। ଜ୍ୟୋତିଷ କହେ, ଯେଉଁ ଘରେ ବୃଦ୍ଧମାନେ ସୁସ୍ଥ ଓ ସମ୍ମାନିତ ଅବସ୍ଥାରେ ରହନ୍ତି, ସେମାନଙ୍କ ଆଶୀର୍ବାଦ ଘରେ ରହେ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ବୃଦ୍ଧମାନଙ୍କ ଚେହେରାରେ ସନ୍ତୋଷ ଓ ତେଜ ଥିବା ଘର ଧନ୍ୟ। ସେହିପରି ଘରେ ଥିବା ପିଲାମାନେ ସୁସ୍ଥ, ପ୍ରଫୁଲ୍ଲ ଓ ଶିଷ୍ଟାଚାର ସମ୍ପନ୍ନ ହେଲେ ତାହା ଏକ ଶୁଭ ଲକ୍ଷଣ। ସପ୍ତମ ଚିହ୍ନ ହେଉଛି ଅଚାନକ ଧନଲାଭ ଓ ଉପହାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘରେ ବାରମ୍ବାର ଅପେକ୍ଷା ନ କରି ଧନ ଲାଭ ହୁଏ, କୌଣସି ବ୍ୟକ୍ତି ଉପହାର ଆଣେ କିମ୍ବା କୌଣସି ଲଟେରୀ, ପୁରସ୍କାର ଇତ୍ୟାଦି ମିଳେ, ସେଠାରେ ଲକ୍ଷ୍ମୀଙ୍କ କୃପା ସ୍ପଷ୍ଟ ଭାବରେ ଦେଖାଯାଏ।
ଏହା ଭାଗ୍ୟର ଏକ ପ୍ରତ୍ୟକ୍ଷ ପ୍ରମାଣ। ଅଷ୍ଟମ ଚିହ୍ନ ହେଉଛି ଘରେ ଥିବା ଦେବତାଙ୍କ ପ୍ରତିମାର ଚିହ୍ନ। ଜ୍ୟୋତିଷ କହେ, ଯେଉଁ ଘରେ ଥିବା ଦେବତାଙ୍କ ପ୍ରତିମା ବା ଚିତ୍ରରେ ସ୍ୱୟଂ ଫୁଲ ଶୋଭା ପାଆନ୍ତି, ଦୀପ ନିଭେ ନାହିଁ ଏବଂ ପ୍ରସାଦର ସୁଗନ୍ଧ ସର୍ବଦା ଫେଲିଥାଏ, ସେଠାରେ ଦେବତାଙ୍କ ସାକ୍ଷାତ ବାସ ଅଛି ବୋଲି ବିଶ୍ୱାସ କରାଯାଏ। ଏହି ଦେବତାଙ୍କ ମଧ୍ୟରେ ଲକ୍ଷ୍ମୀଙ୍କ ସ୍ଥାନ ଅଗ୍ରଗଣ୍ୟ। ନବମ ଚିହ୍ନ ହେଉଛି ଘରେ ଅନୁଭୂତ ହେଉଥିବା ଦିବ୍ୟ ଆଭା ବା ଶାନ୍ତି। ଜ୍ୟୋତିଷ ଅନୁସାରେ ଯେଉଁ ଘରେ ପ୍ରବେଶ କଲେ ଏକ ଅଦ୍ଭୁତ ଶାନ୍ତି, ତୃପ୍ତି ଓ ଆନନ୍ଦର ଅନୁଭୂତି ହୁଏ, ମନ ସ୍ଥିର ହୋଇଯାଏ, ସେଠାରେ ଲକ୍ଷ୍ମୀଙ୍କ ବାସ ଅଛି। ଏହି ଘରର ସଦସ୍ୟମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହୋଇଥାନ୍ତି। ଦଶମ ଚିହ୍ନ ହେଉଛି ସାମାଜିକ ସମ୍ମାନ ଓ ପ୍ରତିପତ୍ତି। ଜ୍ୟୋତିଷ କହେ, ଯେଉଁ ଘରର ସଦସ୍ୟମାନେ ସମାଜରେ ସମ୍ମାନିତ ହୁଅନ୍ତି, ଲୋକଙ୍କ ଆଦର ଓ ସହଯୋଗ ପାଆନ୍ତି, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ସାମାଜିକ ପ୍ରତିଷ୍ଠା ହେଉଛି ଲକ୍ଷ୍ମୀଙ୍କ କୃପାର ଏକ ବଡ଼ ପ୍ରମାଣ। ଏବେ ବାସ୍ତୁ ଏବଂ ଜ୍ୟୋତିଷ ଉଭୟ ଶାସ୍ତ୍ରରେ ସାଧାରଣ ଭାବେ କେତେକ ଚିହ୍ନ ରହିଛି, ଯାହା ଆମେ ସହଜରେ ଦେଖିପାରିବା। ଯେପରିକି ଘରେ ଥିବା ଗୁଳାବ, ଜାଇ ଇତ୍ୟାଦି ଫୁଲ ଗଛଗୁଡ଼ିକ ସବୁଦିନ ଫୁଟିଥାଏ ଏବଂ ସୁଗନ୍ଧ ବିଞ୍ଚେ। ଘର ଆଗରେ ଥିବା ଆଙ୍ଗନ ବା ବଗିଚା ସବୁଜ ଓ ସଜୀବ ରହେ। ଘରେ କୌଣସି ବିପର୍ଯ୍ୟୟ, ଯେପରିକି ଅଗ୍ନିକାଣ୍ଡ, ଚୋରି, ବଡ଼ ଅସୁବିଧା ଇତ୍ୟାଦି ଘଟେ ନାହିଁ। ଘରର ସଦସ୍ୟମାନେ କୃତଜ୍ଞତା ପୂର୍ବକ ଜୀବନ ଯାପନ କରନ୍ତି, ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି। ଶେଷରେ ବାସ୍ତୁ ଓ ଜ୍ୟୋତିଷ ଉଭୟ ଏହି ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ଯେ ଲକ୍ଷ୍ମୀଙ୍କୁ କେବଳ ଧନ ଦେବା ଦ୍ୱାରା ଆକର୍ଷିତ କରାଯାଇପାରିବ ନାହିଁ। ସେ ପରିଶ୍ରମ, ସତ୍ୟନିଷ୍ଠା, ଦୟା ଓ ଦାନର ମୂଲ୍ୟ ବୁଝନ୍ତି। ତେଣୁ ଯେଉଁ ଘରେ ଦାନ ଧର୍ମ ହୁଏ, ଗରିବ ଓ ବିପନ୍ନଙ୍କୁ ସାହାଯ୍ୟ କରାଯାଏ, ସେଠାରେ ଲକ୍ଷ୍ମୀ ଆସିବେ ଏବଂ ସ୍ଥାୟୀ ହୋଇ ରହିବେ। ଲକ୍ଷ୍ମୀ ହେଉଛନ୍ତି ସଦ୍ଗୁଣର ଦେବୀ। ତାଙ୍କୁ ପାଇବାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ସନ୍ତୋଷ, ସେବା ଓ ସତ୍ୟତା। ଆପଣଙ୍କ ଘରେ ଯଦି ଉପରୋକ୍ତ ଚିହ୍ନଗୁଡ଼ିକ ଦେଖାଯାଏ, ତେବେ ନିଶ୍ଚିତ ଭାବରେ ଜାଣିବେ ଯେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବର୍ଷିତ ହେଉଛି। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ମୁଁ ଆଜି ଏତିକି କହିବି, ଆଉ ଏମିତି ଭିଡିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।